ଦେଖନ୍ତୁ, ନିର୍ବାଚନ ଯେତିକି ପାଖେଇ ଆସୁଛି, ବର୍ତ୍ତମାନ ଧର୍ମଶାଳାର ରାଜନୀତି ମଧ୍ୟ ସେତିକି ସରଗରମ ହୋଇ ଉଠିଛି। ଏବଂ ତା ଭିତରେ ଆମେ ଯଦି ଦେଖିବା ଆମ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭାଜପା ଦଳର କଥା, ତ ଭାଜପା ଦଳରେ ଅନେକ ନେତା ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ରେସ୍ ଚାଲିଛି ଟିକେଟକୁ ନେଇକି। ତା ଭିତରେ ଆମ ସହିତ ଆଜି ଅଛନ୍ତି ଯିଏ ଭାଜପା ଦଳର ନେତା ହିମାଂଶୁ ଶେଖର ସାହୁ, ଯିଏ ଜଣେ ସମାଜସେବୀରୁ ସେ ଆଜି ରାଜନୀତିକୁ ଆସିଛନ୍ତି ଏବଂ ସେ ଲୋକମାନଙ୍କ ପାଖରେ ଅଂଶୁମାନ ଟ୍ରଷ୍ଟ ଯେଉଁ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କର ଯେତେବେଳେ କରୋନା ସମୟ ଥିଲା, ସେ ସମୟରେ ଲୋକମାନଙ୍କ ପାଖରେ ଅନେକ ପ୍ରକାର ସହାୟତା ପ୍ରଦାନ କରିଥିଲେ ଏବଂ ଲୋକମାନଙ୍କର ମନ ଭିତରେ ମଧ୍ୟ ଅଛନ୍ତି। ତ ଯାହା ରହିଛି ପରିସ୍ଥିତି ବର୍ତ୍ତମାନ ଧର୍ମଶାଳାର ରାଜନୀତି ନେଇକି, ତ ସେ ବିଷୟରେ ସେ କ'ଣ କହୁଛନ୍ତି ଏବଂ ଲୋକମାନଙ୍କ ପାଖରେ କେଉଁ ମୁଦ୍ଦା ନେଇକି ସେ ପହଞ୍ଚୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, ଧର୍ମଶାଳାରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପାଇଁ ଚାରିଆଡ଼େ 54 ଗୋଟି ପଞ୍ଚାୟତରେ କେବଳ ଫୁଲ ହିଁ ଫୁଲର ବାସନା ଆସୁଛି। ତେଣୁ 2024ରେ ଭାରତୀୟ ଜନତା ପାର୍ଟିର ଫୁଲର ସରକାର ହିଁ ଆସୁଛି। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଭାରତୀୟ ଜନତା ପାର୍ଟି ଯାହାକୁ ଏଠି ଟିକେଟ୍ ଦେବ, ସେ ସେଠି ବହୁ ମତରେ ଜିତିକି ଆସିବ। ଏଠି ବିଗତ ଦିନରେ 24 ବର୍ଷ ହେଇଗଲା, ବିଜୁ ଜନତା ଦଳ ଏଠି ଗୋଟେ ସାଧାରଣ ନିରୀହ, ଅବହେଳିତ, ନିଷ୍ପେଷିତ ଗୋଟେ ତାର ଗୋଟେ କିଛି କାର୍ଯ୍ୟ କରିପାରିଲାନି। ଏ ମାନ୍ୟବର ତାଙ୍କ ପାଇଁ କ'ଣ କରିଛନ୍ତି? ତେଣୁ ଆଖି ଖୋଲିଗଲାଣି 54 ଗୋଟି ପଞ୍ଚାୟତର ଲୋକଙ୍କର ଏବେ ସୋ ମୋଟରେ ପରିବର୍ତ୍ତନ ଦରକାର। ଲୋକ ଆଉ ବିଜୁ ଜନତା ଦଳ ସରକାର ଏଠି ମାନ୍ୟବରଙ୍କୁ ଆଉ ଭୋଟ ଦେବେନି। ତେଣୁ ଏବେ ଏଠି ଭାରତୀୟ ଜନତା ପାର୍ଟିର ଜିତିବାଟା ସୁନିଶ୍ଚିତ। ବିଗତ ଦିନରେ ଆମେ ଦେଖିଯାଇଥିବା, ଆମେ ଡିସେମ୍ବର 14ରେ ଭାରତୀୟ ଜନତା ପାର୍ଟିରେ ଆମେ ଯୋଗଦାନ ଦେଲା ପରେ ଆମେ ଯେଉଁଠି ବି ଯେଉଁ ପ୍ରୋଗ୍ରାମ କରୁଛୁ, ଦଳୀୟ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କୁ ନେଇ ମିଟିଂ କରୁଛୁ, ଲୋକଙ୍କର ଏତେ ଆଗ୍ରହ ବଢ଼ିଯାଇଛି ଯେ ଏଠି ବିଜୁ ଜନତା ଦଳ ଏବଂ ମାନ୍ୟବରଙ୍କର କୋକୁଆ ଭୟରେ ଲୋକମାନେ ବାହାରନ୍ତିନି। ଆପଣ ଏଇ ସାମ୍ବାଦିକତା କରୁଛନ୍ତି ଏବଂ ଅନ୍ୟ ସାମ୍ବାଦିକମାନେ ପଚାରିବେ, ବାହାରୁନଥିଲେ। ଏବେ ସୋମୋଟରେ ଆମକୁ 24 ଘଣ୍ଟା ଲୋକ ଶୋଇ ଦେଉନାହାନ୍ତି। ହଜାର ହଜାର ଲୋକ ଗୋଟେ ପଦଯାତ୍ରା ହେଉ, ଗୋଟେ ମିଟିଂଟେ ହେଉ, ସାଧାରଣ ମିଟିଂଟେ ହେଲେ ହଜାର ହଜାର ଲୋକ ସୋମୋଟରେ ନିଜ ହାତରୁ 100 200 ଖର୍ଚ୍ଚ କରି ଆସି ବସି ଯାଉଛନ୍ତି। କେବଳ ପରିବର୍ତ୍ତନଟା ଦରକାର। ଏବେ ଆଉ ସେ ଧନ୍ଦା ହେଇପାରିବନି। ବର୍ତ୍ତମାନ ଲୋକ ଜାଗ୍ରତ ହେଇଗଲେଣି, ପରିବର୍ତ୍ତନ ହିଁ ପରିବର୍ତ୍ତନ। ଏଇଟା ତ ବିଧିର ବିଧାନ ଆଜ୍ଞା। ରାଜନୀତି ହେଉଛି ସେବା। ତେଣୁ ଆମେ ସମାଜ ସେବା କରୁଥିଲୁ, ସେ ରାଜନୀତିରେ ଥିଲୁ, ଲୋକଙ୍କ ସହିତ ଥିଲୁ। ଆଜି ବି ରାଜନୀତି ଅଛି, ଲୋକଙ୍କ ସହିତ ଅଛୁ। ଏହା ଗୋଟେ ଦଳ ସହିତ ରହିଲୁ। ଭାରତୀୟ ଜନତା ପାର୍ଟିର ଶୃଙ୍ଖଳା ଯେଉଁ ଆଚାର ଅଛି, ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଶୃଙ୍ଖଳିତ କାର୍ଯ୍ୟରେ ଆମେ ପ୍ରେରିତ ହେଲୁ। ମୁଁ ନୁହେଁ, ଆମ ଟ୍ରଷ୍ଟରେ କାମ କରୁଥିବା ହଜାର ହଜାର ଲୋକ ସମସ୍ତେ ମନ ନେଲୁ ଏଇଥିରେ ଯିବା, କାମ କରିବା। କାରଣ ବିଗତ ଦିନରେ ଆମେ, ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଅଂଶୁମାନ ଟ୍ରଷ୍ଟ ଦ୍ୱାରା କାମ କରୁଥିଲୁ, ଏଇ ମାନ୍ୟବରଙ୍କ ଦେହରେ ଯାଉନଥିଲା ଆମକୁ। ବିଗତ ଦିନରେ କୋଭିଡ଼ଠୁ ନେଇକି ଆଜି ଯାକେ କ'ଣ ହଇରାଣ କରୁଛୁ, ଲୋକଙ୍କ ସାହାଯ୍ୟ ଆମେ କରିବା ପାଇଁ ଆମେ ଜାଣିଛୁ, ଧର୍ମଶାଳାବାସୀ ଜାଣିଛନ୍ତି। ତେଣୁ ଧର୍ମଶାଳାବାସୀଙ୍କର ପ୍ରେରଣାରେ ଏବଂ ସେମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟାରେ ଆମେ ଆସି ରାଜନୀତିରେ ଯୋଗ ଦେଲୁ ଏବଂ ଏଇ ରାଜନୀତିରେ ଆମେ ପରିବର୍ତ୍ତନ କରିବା ପାଇଁ ଆସିଛୁ। ନିଶ୍ଚୟ ଧର୍ମଶାଳାବାସୀଙ୍କ ପାଇଁ ମୁଁ ଏହା ବାର୍ତ୍ତା ଦେବି ଯେ ଧର୍ମଶାଳା 54 ଗୋଟି ପଞ୍ଚାୟତରେ ବର୍ତ୍ତମାନ ସମସ୍ତ ଜନସାଧାରଣ ଜାଗ୍ରତ ହୋଇଗଲେଣି। ଏଠି କେବଳ ପରିବର୍ତ୍ତନ ହିଁ ପରିବର୍ତ୍ତନ ନାରା ଆସୁଛି। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ ଗୁହାରି କରିପାରିବି, ସମସ୍ତେ ନିଜର ଏଇ ଯେଉଁ ମହାପର୍ବ, ଭୋଟ ଦେବାର ମହାପର୍ବରେ, ଇଲେକ୍ସନ ମହାପର୍ବରେ ଆପଣମାନେ ଠିକ୍ ଜାଗାରେ ଭୋଟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଆଣନ୍ତୁ। ନିଜ ମନର ସ୍ୱ ଇଚ୍ଛାର ଭୋଟଟେ ଦେଇକି ସରକାରଟେ ଗଢ଼ନ୍ତୁ, ପୂର୍ଣ୍ଣ ସରକାରଟେ ଗଢ଼ନ୍ତୁ, ଯେଉଁ ସରକାର ଦ୍ୱାରା ଆପଣମାନେ ଆପଣଙ୍କର ମୌଳିକ ଅଧିକାରଟେ ପାଇପାରିବେ।